ନମସ୍କାର, ଜୟ ଜଗନ୍ନାଥ। Welcome back our YouTube channel Subhajani Odia vlog. ସବୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଯଦି ଆପଣମାନେ ଫେସବୁକ୍ରେ ଦେଖୁଥିବେ ତ ରାନୀ ଶୁଭମ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆମେ ଉଠି ଯାଇଛୁ। ଆଉ ହଁ, ତ ଚାଲ ଯିବା ଏବେ। ମମି ଏଠି ପୂଜା କଲେଣି, ଯେହେତୁ ଟିକେ ମୋତେ ଥଣ୍ଡା ହେଇଛି, ତ ମମି ସବୁବେଳେ ପୂଜା କରୁଛନ୍ତି। ତ ମମି ଏଠି ଠାକୁର ପୂଜା କରୁଛନ୍ତି। ତ ଆମେ ବାବାଙ୍କର ମୋର ବାହାରିଲୁ ପରିବା ଆଣିବା ପାଇଁ। ତ ମୁଁ ଆଜି ମୋର କିଛି ସାଙ୍ଗ ଆସୁଛନ୍ତି, ତ ସ୍ପେଶାଲ୍ ସାଙ୍ଗ, ତ ତାଙ୍କ ପାଇଁ କିଛି ସ୍ପେଶାଲ୍ ଆଇଟମ୍ ବି ହେବ। ତ ବାବାଙ୍କର ମୋର ଚାଲିଲୁ, କାହିଁକିନା ଅଫିସ୍ ପଳେଇଲେଣି ଗୁଗୁଲ୍। ତ ଏଠି ବାବାଙ୍କର ମୋର ଚାଲିଲୁ ମାଛ ମାର୍କେଟ ଆଉ ପରିବା ପାଇଁ। ତ ଯେଉଁ କୁହୁଡ଼ି ଦେଖୁନାହାନ୍ତି, ସକାଳେ ଆସିକି ହେଲାଣି, ସକାଳ କ'ଣ କହିବି, ଆସିକି 10ଟା ପାଖାପାଖି ହେଲାଣି। ତ କୁହୁଡ଼ି ମାନେ ଛାଡ଼ିବାର ନାଁ ଧରୁନି, ଏତେ କୁହୁଡ଼ି ଆଉ ଏତେ ହାଲପ ପବନ, କୁହନ୍ତୁନି। ତ ତାପରେ ଆମେ ଏଠି ଆସି ପହଞ୍ଚି ଯାଇଥିଲୁ ମାଛ ମାର୍କେଟରେ, ଯେଉଁଟାକି ବିଭିନ୍ନ ପ୍ରକାର ମାଛ ଆପଣଙ୍କୁ ବହୁତ ସାରା ମୁଁ ଦେଖେଇଥିବି ପ୍ରାୟ ବ୍ଲଗ୍ରେ। ତ ଏଠି ଚିଙ୍ଗୁଡ଼ି ମାଛ ନେଇକି ଆସିଲା ପରେ ଏଠି ବାବା ପରିବା ଆଣିଲେ। ତ ଏଠି ମୁଁ ବାବା ପରିବା କିଣିକି ନେଇ ଆସିଲୁଣି। ଆଣିଲା ପରେ ତ ଆମେ ପଳେଇ ଆସିଲୁ, କାହିଁକିନା କୁହୁଡ଼ି ପବନ ଏତେ ଜୋରେ ଦେଉଥିଲା।
ତ ସାଙ୍ଗମାନେ, ଆମ ଘରକୁ କିଏ ଆସିଛନ୍ତି ତ ଆପଣ ଥମ୍ବନେଲ୍ ଦେଖିକି ତ ଜାଣିସାରିବେନି। ତ ହଁ, ତ ସେ ଆସିଲେ ମୁଁ ଆପଣମାନଙ୍କ ସହ ଦେଖେଇବି। ତ ଚାଲନ୍ତୁ, ମୁଁ ଟିକେ ଫଟାଫଟ ରୋଷେଇ କରିଦିଏ। ଚାଲନ୍ତୁ ଯିବା।
ଆ ଦିଦି ନା ଈଶାନ କ'ଣ ହଉଛି ଖୁସିର ଖୁସି।
ତ ଫାଇନାଲି କିଏ ଆସିବ ଆପଣମାନେ ଦେଖନ୍ତୁ, କିଏ ଆସିଛି।
ମୁଁ ଆସିଯାଇଛି।
ଆଉ ଚାଲନ୍ତୁ ଯିବା, ଆଉ ଜଣଙ୍କୁ ଦେଖିବା। ଆଉ ଜଣଙ୍କୁ ଦେଖନ୍ତୁ, ଗୁଲୁ ଆସିଛି ଗୁଲୁରୁ। ଆଉ ଗେଲୁକୁ ଦେଖନ୍ତୁ, ଗେଲୁ ଗେଲୁ ଗେଲି। ତ ଫାଇନାଲି ୟାକୁ କହି କହିକା ଏତେ ଦିନ ପରେ ଆଉ ଥରେ ଦେଖା ହେଇଥାନ୍ତା, ଭାଉଜ ଆସିଥିଲେ। ମୁଁ ପୁରା ଏତେ, ମୁଁ ଯାଇଥିଲି ବାହାଘରକୁ, ମୋତେ ଜ୍ୱର ପ୍ରବଳ। ତ ଆସିକି ପହଞ୍ଚିଗଲେ। ଚାଲନ୍ତୁ, ଆମେ କ'ଣ ଖାଇବା ପିଇବା କରିବା। କରିନି, ବନେଇନି, ଖାଇଦେବ ଯାହା। ଗରିବ ଘର।
ଗରିବ ଘର।
କିଛି କରିନି, ଖାଇଦିଅ। ବହୁତ ହେଇଛି। ଆମେ ତିନି ଜଣ ଅଛୁ।
ଦିଦି ପୁରା ସୁପର ଖାଇବା ବନେଇଛନ୍ତି, ବହୁତ ଟେଷ୍ଟ। ଖାଇ ନାହିଁ କିନ୍ତୁ ଦେଖିକି ଟେଷ୍ଟ।
ଖାଇ ନାହିଁ, ଟେଷ୍ଟ। ଆମର ଖାଇବା ରେଡି।
ବଢିଆ ହେଇଛି।
ଭଲ ହେଇଛି। ତ ଚାଲନ୍ତୁ, ଆମେ ଖାଉଛୁ, ତାପରେ ଆମେ କଥା ହେଉଛୁ ଆପଣମାନଙ୍କ ସହିତ। ମମି ବାହାରିଲେ ତାଙ୍କ ଯୋଗର କ'ଣ ମିଟିଂ ଅଛି, ମାନେ କ'ଣ ଭୋଜି ମିଟିଂ ନା ଏମିତି ଆଉ କ'ଣ?
ମିଟିଂ, ଆନୁଆଲ ଫଙ୍କସନ୍ ହବ ତ।
ଓହୋ, ଆନୁଆଲ ଫଙ୍କସନ୍ ତାଙ୍କର।
ସେଥିପାଇଁ।
ଯିବେ ଏବେ।
ହେଲେ ଯିବାକୁ ପଡ଼ିବ ଆଉ ଟିକେ, ମୁଁ ଆସିବି ଆଉ ସାଙ୍ଗେ ସାଙ୍ଗେ।
ଫାଇନାଲି ଆମର ମସ୍ତି ସରିଗଲା, ଭିଡ଼ିଓ ଫଟୋ ସରିଗଲା। ଇଏ ମ୍ୟାଡ଼ାମ ଏବେ ବାହାରିଲାଣି, ମୋ ମନ ଭାରି ଦୁଃଖ ଯାଉଛି।
ଆଉ ଯିବା, ପୁଣି ଭଦ୍ରକରେ ଦେଖାହବ, କାହିଁକିନା ସନ୍ଧ୍ୟା ବି ହେଇ ଆସିଲାଣି, ଯିବାକୁ ତ ପଡ଼ିବ।
ହଁ, ଚାଲ, ବାଏ ଗେଲୁ, ବାଏ, ଯାଉଛି। ଆଉ ଗୋଟେ ଛୁଆ କ'ଣ ହଉଛି ଦେଖନ୍ତୁ, ସେ କାନ୍ଦୁଛି। ଫାଇନାଲି ସେମାନେ ଏବେ ଆମେ ମା ପୁଅ ଏକେ ହେଇଗଲୁ ଏକା ନା ବାବା? ଆମେ ଏକୁଟିଆ ହେଇଗଲେ ନା? ମୋ ପୁଅ ମୋ ସାଙ୍ଗ, ମୁଁ ମୋ ପୁଅ ସାଙ୍ଗ।
ତ ଏଠି ସେମାନେ ଗଲା ପରେ ମୋ ନଣନ୍ଦ ଫୋନ୍ କଲେ କି ଭାଉଜ, ଆଜି ଯିବା ଆମେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ, କାହିଁକିନା ଏଇଟା ଟିକେ ଲେଟ୍ ହେଇଗଲା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆମେ ସମସ୍ତେ ବାହାରି ଯାଇଥିଲୁ ଜିରୋ ନାଇଟ୍ ସେଲିବ୍ରେସନ୍। ତ ଏଠି ଆମର ଟିକେଟ୍ କନଫର୍ମ ହେଇଯାଇଥିଲା, ଭିତରକୁ ଏଣ୍ଟ୍ରି କରିଥିଲୁ ସମସ୍ତେ ମିଶିକି। ବହୁତ ଜଣ ତାର ସାଙ୍ଗ ଥିଲେ ମୋ ନଣନ୍ଦଙ୍କର। ତ ଏଠି ଏଣ୍ଟ୍ରି କଲା ପରେ ବହୁତ ସାରା ମାନେ ମସ୍ତି ତ କ'ଣ କହିବି, ବହୁତ ବଢ଼ିଆ ମସ୍ତି ବି ହେଲା। ତାପରେ ନ୍ୟୁ ଇୟର୍ ବହୁତ ବଢ଼ିଆ ସେଲିବ୍ରେସନ୍ ହେଲା। ଆଉ ହଁ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଟିକେ ଲେଟ୍ରେ ହେଲେ ବି ଆପଣମାନଙ୍କୁ ଜଣେଇଲି, କାହିଁକିନା ବହୁତ ଲେଟ୍ ହେଇଗଲାଣି ଭିଡ଼ିଓ ଅପଲୋଡ଼। ତ ଏଠି ଦେଖନ୍ତୁ ମସ୍ତି କେମିତି ସେଲିବ୍ରେସନ୍ ହେଉଛି, ଆଉ ଡାନ୍ସ ତ ବହୁତ ହିଁ ହେଲା। ଆଉ ହଁ, ଆପଣମାନେ କେମିତି କ'ଣ ଭିଡ଼ିଓ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏମିତି ଥିଲା ଆମର ଜିରୋ ନାଇଟ୍ ସେଲିବ୍ରେସନ୍। ଆଉ ଏଇଟା ଥିଲା ଆମ୍ବାସି 12ଟା ଥିଲା, ତ ଯେଉଁଠିକି ଆମେ ଯାଇଥିଲୁ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ, ହଜବେଣ୍ଡ, ମୁଁ ଆଉ ମୋ ନଣନ୍ଦ ସମସ୍ତେ।
ତ ମୁଁ ଭିଡ଼ିଓ ଏଇଥିପାଇଁ ଏଡ଼ିଟିଂ କରିପାରିନି, ଯେହେତୁ ମୋ ଭଏସ୍ ବହୁତ ପଡ଼ିଯାଇଥିଲା, ମାନେ ଥଣ୍ଡା ଏତେ ସିଭିୟର୍ ହେଇଥିଲା, ଜ୍ୱର, ତ ସେଥିପାଇଁ ଭିଡ଼ିଓ ମୁଁ ଏଡ଼ିଟିଂ କରିପାରିନଥିଲି, ଟିକେ ଲେଟ୍ ହେଇଗଲା। ତ କ୍ଷମା ଚାହୁଁଛି ଆପଣମାନଙ୍କ।
ତ ଯେହେତୁ ରାତି ବହୁତ ହେଇଥିଲା, ଆମେ କିଛି ଖାଇନଥିଲୁ। ତ ନାଇଟ୍ ସେଲିବ୍ରେସନ୍ ପରେ ଆମେ ଡାଇରେକ୍ଟ ମୁଁ ଷ୍ଟାର୍ଟର୍ ମଗେଇ ଖାଇ ଦେଇଥିଲି ତା ପୂର୍ବରୁ। ତାପରେ ଆମେ ମେନ୍ କୋର୍ସ ଖାଇ ଦେଇଥିଲୁ, ନାନ୍ ଆଉ ପନିର, ଯେହେତୁ ମୋର ଫେଭରେଟ୍। ତ ହଜବେଣ୍ଡ ତାଙ୍କର ମଟନ୍ ଫେଭରେଟ୍, ତ ସେ ମଟନ୍ ମଗେଇ ଦେଇଥିଲେ। ତ ଏମିତି ସମସ୍ତେ ମିଶିକି ଖିଆପିଆ କରିଥିଲୁ, ଡ୍ୟାନ୍ସ ଫ୍ୟାନ୍ସ କରିଥିଲୁ, ମସ୍ତି ମଜା କରିଥିଲୁ, ଆପଣମାନେ ତ ଦେଖିଲେ। ଆଉ ଯେହେତୁ ଏଇଟା ମାନେ ମ୍ୟୁଜିକ୍ ଚାଲିଥିଲା ଆଉ ବ୍ୟାକଗ୍ରାଉଣ୍ଡ ବହୁତ ହିଁ ମାନେ ଆପଣ ତ ଜାଣିଥିବେ, ଜିରୋ ନାଇଟ୍ ସେଲିବ୍ରେସନ୍ ମାନେ ବ୍ୟାକଗ୍ରାଉଣ୍ଡ ଭଏସ୍ ନା ବହୁତ ଆସୁଥିଲା। ତ ସେଥିପାଇଁ ମୁଁ କିଛି ଭଏସ୍ ଦେଇନି, କାଳେ କପିରାଇଟ୍ ହେଇଯିବ, ତ ସେଥିପାଇଁ ମୁଁ ଭଏସ୍ ଦେଇନି। ତ ସମସ୍ତଙ୍କୁ ଆଉ ଥରେ କହିବି, Happy New Year to all of you. 2025 ଯେମିତି ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେଇ, ସେମିତି 2026 ବି ଭରିଦେବ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏନ୍ଜୟ ଆଉ କେମିତିକା ଆଜି କ'ଣ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଆସିଛି। ଆଉ ହାପି ନ୍ୟୁ ଇୟର୍ ଗୁଗୁଲ, 2026 ବି ମୋ ସହିତ ସେମିତି ଖୁସିରେ କଟେଇ ଦେବ, I Hope.
Happy New Year to all of you. ଭଗବାନ ସମସ୍ତଙ୍କୁ
ଭଲରେ ରଖନ୍ତୁ। ଏଇଟା ହେଲା ନୂତନ ଇଂରାଜୀ ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା।
ବର୍ଷଟି ସମସ୍ତଙ୍କର ଭଲରେ ଯାଉ। ଇଂରାଜୀ ନବବର୍ଷର ଅଭିନନ୍ଦନ।
Love you all. ଆମକୁ ସେମିତି ଭଲ ପାଇବା ଦିଅନ୍ତୁ। Love you, Google.
Love you, love you all, love you all.